ଛାତ୍ରଛାତ୍ରୀଙ୍କ ଉପରେ ପଡ଼ିଲା ଚଡକ, ନେଟୱର୍କ ସାଜିଲା ବାଧା। ଚଳିତ ବର୍ଷ ଯୁକ୍ତ 3 ପାଇଁ ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଥିଲେ ମଧ୍ୟ ଆଜି ନାମଲେଖାର ଶେଷ ତାରିଖ ଥିଲା। ନାମଲେଖା ପାଇଁ ଅର୍ଥ ଅନଲାଇନ୍ ମାଧ୍ୟମରେ କରିବାର ନିୟମ କରାଯାଇଥିଲା, କିନ୍ତୁ ଗୋଟିଏ ଦିନ ଆଗରୁ ଅନଲାଇନ୍ ଲିଙ୍କ ବନ୍ଦ ହୋଇଯାଇଥିଲା, ଯାହାଫଳରେ ମାଲକାନଗିରି ଜିଲ୍ଲାର ଅଧିକାଂଶ ଛାତ୍ରଛାତ୍ରୀ ନାମଲେଖାରୁ ବଞ୍ଚିତ ହୋଇଯାଇଛନ୍ତି। ଅଳ୍ପ ସମୟ ମଧ୍ୟରେ ଜିଲ୍ଲାର ଗରିବ ଶ୍ରେଣୀର ଛାତ୍ରଛାତ୍ରୀମାନେ ଟଙ୍କା ଯୋଗାଡ଼ କରିପାରିନଥିଲେ ଓ କିଛି ଅଞ୍ଚଳରେ ନେଟୱାର୍କ ନଥିବାରୁ ସେମାନେ ଅନଲାଇନ୍ ମାଧ୍ୟମରେ ଟଙ୍କା ପଇଠ କରିନଥିଲେ। ଆଜି ଶେଷ ତାରିଖ ଥିବାରୁ ନାମଲେଖାରୁ ବଞ୍ଚିତ ଥିବା ଛାତ୍ରଛାତ୍ରୀ ଦୁଃଖ ପ୍ରକାଶ କରିଛନ୍ତି।
ଆଡ଼ମିସନ୍ କରିବା ପାଇଁ ଆସିଥିଲୁ, ହେଲେ ସେଠି ପଇସା ମାଗୁଛନ୍ତି 5000 ଲେଖା। ହେଲେ ସେଟା ଆମେ ଯାଇକିନା ପଇସା ବାନ୍ଧି ପାରୁନୁ। ସେଟା ପେମେଣ୍ଟ କରବାଟା ସେଟା ବନ୍ଦ ହେଇଯାଇଛି। ହେଲେ ଆମେ ଟିକେ ପ୍ରୋବ୍ଲେମ୍ରେ ଅଛୁ କି ସେ ଆମକୁ ଡେଟ୍ ଆଜି ଲାଷ୍ଟ ଡେଟ୍ ଆଜି 16, ହେଲେ ସେମାନେ 15 ତାରିଖରେ ଭିତରେ ସେମାନେ ବନ୍ଦ କରିଦେଲେ, ଆମେ ପଇସା ବାନ୍ଧି ପାରୁନୁ। ହେଲେ ଆମକୁ ଆମର ଅନୁରୋଧ ଯେ ଡେଟ୍ଟା ଟିକେ ଘୁଞ୍ଚି ଯାଉ ଆଉ ଆମେ ସମସ୍ତେ ପଇସା ବାନ୍ଧିକିନା ଆମେ ଆଉ ପାଠ ଆମର ଷ୍ଟାର୍ଟ କରିପାରିବୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।